ବ୍ରାହ୍ମଣ ଗାଁଠାରେ କାହିଁ କେଉଁ କାଳରୁ ପାଳିତ ହୋଇଆସୁଛି ରାଧାକୃଷ୍ଣ ମେଲଣ। ଏହି ଯେଉଁ ମେଲଣ ରାଧାକୃଷ୍ଣଙ୍କର ଏକ ଅପୂର୍ବ ମେଲଣ, ଭକ୍ତର ଭାବକୁ ସ୍ପର୍ଶ କଲା ପରି ମନେ ହୁଏ। ଧନ୍ୟ ସେ ଭକ୍ତ, ଧନ୍ୟ ତୁମର ସେ ଅପାର ମହିମା। ଏହି ମେଲଣକୁ କେହି କେହି ମଧ୍ୟ ହରିହର ମେଲଣ କହିଥାନ୍ତି। ଏହି ମେଲଣଟିକୁ ପ୍ରଥମେ ମିଶ୍ର ପଣ୍ଡା ପାଢ଼ୀ ବଙ୍ଗାଳୀ ଆରମ୍ଭ କରିଥିଲେ, ଯାହାକୁ ଆଜକୁ 523 ବର୍ଷ ପୂର୍ବେ ମହୋତ୍ସବ ମନାଯାଇ କୃଷ୍ଣବେଣୀ ପୁସ୍ତକ ଉନ୍ମୋଚନ କରାଯାଇଛି। ଏହି ମେଲଣ 5 ଜୁନ୍ ଆରମ୍ଭ ହୋଇ ଗତକାଲି ମେଲଣ 43 ଜୁନରେ ପହଞ୍ଚି ସାରିଛି। ପ୍ରଥମେ ଯେଉଁମାନେ ସୁସଜ୍ଜିତ ବିମାନରେ ଝୁଲି ଝୁଲି ଆସି ବାବା ପ୍ରସନ୍ନ କ୍ଷେମେଶ୍ୱର ମନ୍ଦିରରେ ଅଭିର ପ୍ରଦାନ କରନ୍ତି, ଆଜ୍ଞାମାଳ ନିଅନ୍ତି। ଏହି ଦୃଶ୍ୟ ଏକ ମନୋରମ ଦୃଶ୍ୟ ପରି ଲାଗେ। ଭକ୍ତ ଯେଉଁଠି ଭଗବାନ ସେଇଠି। ସର୍ବପ୍ରଥମେ ମେଲଣର ବଡ଼ ଠାକୁର ଶ୍ରୀ ଶ୍ରୀ ରାଧାମାଧବ ଜୀଉ ବା ଅଧିକାରୀଙ୍କ ଠାକୁର ଅଭିର ଦେଇଥାନ୍ତି। ଏହି ଅଭିର ଜୀଉମାନଙ୍କର ସିରିଏଲ ନମ୍ବର ଅନୁଯାୟୀ ଦିଆଯାଏ। ଅଭିର ଦେଇସାରିବା ପରେ ନମ୍ବର ଅନୁଯାୟୀ ମଣ୍ଡପରେ ବସିଥାନ୍ତି। କିନ୍ତୁ ଏଠାରେ ମେଲଣକୁ ଆସୁଥିବା ସୁସଜ୍ଜିତ ବିମାନକୁ ଆକର୍ଷଣ କରିବା ପାଇଁ ବାଉଁଶ ପାତିଆ ସୋଲ ବ୍ୟବହାର କରାଯାଇଥାଏ। ପାଖାପାଖି 40,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇଥାଏ। ବିମାନ କାରିଗର ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥାନ୍ତି। ମେଲଣର ପରଦିନ ସନ୍ଧ୍ୟା ମଣ୍ଡପରେ ସାତ ଭଡ଼ା ପରିକ୍ରମା କରି ଯେଉଁମାନେ ମେଲଣ ଶେଷ କରିଥାନ୍ତି। ଏହି ମେଲଣକୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଏହି କମିଟି ଗଠନ କରାଯାଇଥାଏ, ଯାହାର ନାମ ଶାନ୍ତି କମିଟି।
ମୁଁ ବ୍ରାହ୍ମଣଗାଁ ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି।
ଆଚ୍ଛା, ଏଇ ଯେଉଁ ବ୍ରାହ୍ମଣଗାଁ ମେଳନଟି କେତେ ବର୍ଷ ଧରି ପାଳନ ହୁଏ?
523 ବର୍ଷ ପାଖାପାଖି ହେଲାଣି, କିନ୍ତୁ ଆମେ ତ ଆଉ ଜାଣିନୁ, ତଥାପି କିମ୍ବଦନ୍ତୀ କହୁଛି 523 ବର୍ଷର ମେଳଣ।
କେମିତି କ'ଣ ସବୁ ପାଳନ ହୁଏ?
ଏଟା ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଆସନ୍ତି ହୋଲି ଖେଳିବାକୁ, ରଙ୍ଗ ହୋଲି, ଯେଉଁଟାକି ଆପଣଙ୍କର ଶ୍ରୀକୃଷ୍ଣ ରାଧାକୃଷ୍ଣ ଯେଉଁ ହୋଲି ଖେଳିଥିଲେ, ସେ ହୋଲିର କିମ୍ବଦନ୍ତୀ ଅଛି। ସେ କିମ୍ବଦନ୍ତୀ ଅନୁସାରେ ଏଠି ହୋଲି ପର୍ବ ପାଳନ କରାଯାଏ।
କେତେ ଦିନ ଧରି ପାଳନ କରାଯାଏ ଆଉ କେତେ ବିମାନ ଏଠି ଏକତ୍ରିତ?
ଏଠି 43 ବିମାନ ଆସନ୍ତି ଏବଂ ଗୋଟିଏ ଦିନ, ତାମାନେ ଆଗ ଦିନ ରାତିରେ ଆସିବେ। ଆଜି ଧର ରାତିରେ ଆସିଲେ ଆସନ୍ତାକାଲି ରାତି 11 ସୁଦ୍ଧା ବିଦାୟ କରିବେ। କାରଣ ଏଠିକାର ଠାକୁର ହେଉଛନ୍ତି ଅନ୍ନଭୋଗ ସେବନ କରନ୍ତି, ଅନ୍ନଭୋଗ ଦିଆଯାଏ ତାଙ୍କୁ। କିନ୍ତୁ ଏଠି ତ ବେଶୀ ଦିନ ରହିଲେ ଅନ୍ନଭୋଗ କେହି ଦେଇପାରିବେନି, ତେଣୁ ତାଙ୍କ ଜାଗାକୁ ସେ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି।
ଯେ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏଠି ଆସନ୍ତି, ପ୍ରବଳ ଭିଡ଼ ମଧ୍ୟ ହୁଏ। କେମିତି କ'ଣ ସୁରକ୍ଷା ବ୍ୟବସ୍ଥା ଏଠି କରାଯାଏ?
ସୁରକ୍ଷା ବ୍ୟବସ୍ଥା ପାଖାପାଖି ଠିକ୍ଠାକ୍ ଅଛି ଏବଂ ଆଗରୁ ମଧ୍ୟ ଥିଲା। ଏଠାକାର ଲୋକ ସଚେତନ, ସମସ୍ତେ ଜଣେ ଜଣେ ସୋଲଜର, ପୋଲିସ ଯେତିକି ଆସନ୍ତି, ଏଠିକାର ଜନସାଧାରଣ ସେ ପୋଲିସ ହିସାବରେ କାମ କରନ୍ତି। ତେଣୁ ଏଠାରେ ଶାନ୍ତି ଶୃଙ୍ଖଳା ସହିତ ମେଳନ ପର୍ବ ସମାପନ ହୁଏ।
ଆମ ନାଁ କ'ଣ?
ଆମ ଆଗରେ କଚେରୀପଦାରେ ଷ୍ଟାଣ୍ଡ କରାଯାଇଛି। ତେଣୁ ଆପଣମାନେ ଦୟାପୂର୍ବକ ଯେଉଁମାନେ ମହାଦେବ ଗେଟ୍ ପାଖରେ ଗାଡ଼ି ଗୁଡ଼ିକ ରଖୁଛନ୍ତି, ଶୀଘ୍ର ଆପଣ ନେଇକି କଚେରୀପଦା ଷ୍ଟାଣ୍ଡରେ ରଖନ୍ତୁ। ଆମର ବହୁ ସଂଖ୍ୟାରେ ଯାତ୍ରୀ ଏଠାରେ ଉପସ୍ଥିତ ହେବେ। ଉଭୟ ପାଖରେ ଆପଣମାନେ ଗାଡ଼ି ରଖିଛନ୍ତି ଏବଂ ମହାଦେବ ପଦାରେ ଗାଡ଼ି ରଖିଛନ୍ତି, ଦୟାକରି ଆମ କମିଟି ତରଫରୁ ଅନୁରୋଧ କରାଯାଉଛି, ଆପଣମାନେ ଯଥାଶୀଘ୍ର ଗାଡ଼ି ନେଇ କଚେରୀପଦା ହୋଇଥିବା ଷ୍ଟାଣ୍ଡରେ ରଖନ୍ତୁ।
କେମିତି ଲାଗୁଛି ସବୁ ମେଳନ ବୋଲି?
ଆପଣମାନଙ୍କୁ ବାର ବାର ଅନୁରୋଧ କରିବା ସତ୍ତ୍ୱେ ଆପଣମାନଙ୍କୁ ବାର ବାର
ବାସୁଦେବ ଗୁରୁଦେବ ଆଶିଷ ମହାନ୍ତି, ଓଡ଼ିଶା ମୋବାଇଲ ଟିଭି।